ସ୍ୱାଭାବିକ ଯେ ଅପରାଜିତା ଅସନ୍ତୁଷ୍ଟ ଅଛନ୍ତି। ହେଲେ ସେଦିନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକିରି ଚାରିଟା ପ୍ରସ୍ତାବ ଦେଇକିରି ସେ ଯେଉଁ ଆସିଲେ, ତାପରେ ଦେଖନ୍ତୁ ତାଙ୍କ ଦଳ ତରଫରୁ କ'ଣ ନିଷ୍ପତ୍ତି ନିଆଯାଇଥିବ। ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ। ସରକାରୀ କାର୍ଯ୍ୟକ୍ରମରେ ଅପରାଜିତାଙ୍କ ଫଟୋ କାହିଁକି ଲାଗିନି, ସେଇଟାର ଉତ୍ତର ଅପରାଜିତା ହିଁ ନିଜେ ଦେଇପାରିବେ। ଫଟୋ ଲାଗିବ ନ ଲାଗିବ, କାହାର ଫଟୋ, ଏଇଟା ସବୁ ତ ଦଳ ତରଫରୁ ଲଗାଯାଇଛି ବା ସରକାରଙ୍କ ତରଫରୁ ଯଦି ଲଗାଯାଇଥିବ, ତେଣୁ ପ୍ରୋଟୋକଲ୍ ଅନୁସାରେ ସାଂସଦଙ୍କର ବି ଲାଗିବା କେଉଁଠି ଗୋଟେ ଅଧା ନିହାତି। କେନ୍ଦ୍ର ନିଜର ସ୍ୱାଗତ କରିକି ଲଗେଇଲେନି କି ତାଙ୍କର ଦଳ ତରଫରୁ ବା ସରକାରଙ୍କ ତରଫରୁ ଲଗାଗଲା ନାହିଁ, ସେଇଟା ସରକାର ବା ଦଳ ତାଙ୍କର ଉତ୍ତର ରଖିବେ। ମନ୍ତ୍ରୀମାନଙ୍କର ଲାଗିଛି, ମାନେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କର କନକବର୍ଦ୍ଧନ ସିଂହଦେଓଙ୍କର ଲାଗିଛି ଫଟୋ, ପ୍ରଭାତୀ ପରିଡ଼ାଙ୍କର ଲାଗିଛି। ଯେହେତୁ ପ୍ରଭାତୀ ପରିଡ଼ାଙ୍କର ଯଦି ଅପରାଜିତା ଅନୁପସ୍ଥିତ ରହିଥାନ୍ତେ, ଆମେ କହିଥାନ୍ତେ ହୁଏତ ଅପରାଜିତାଙ୍କର କ'ଣ ଭିନ୍ନ ମତ। ଅପରାଜିତା କିଛି କହୁନଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେ ଦିଲ୍ଲୀ ଯାଇକରି କଥାବାର୍ତ୍ତା ହେଇକରି ଫେରିଲେ, ଫେରିକି ଆସିକି ପ୍ରଥମେ କ'ଣ କରିଥିଲେ, ନିଜ ବାସଭବନରେ 6ଟା ବେଳେ ପ୍ରେସ୍ ମିଟ୍ କରିବେ ବୋଲିକି। ଦେଖନ୍ତୁ, ଅପରାଜିତା ଦଳ ବଦଳ କରିବେ କି ନ କରିବେ ସେଇଟା ଗୋଟେ ବର୍ତ୍ତମାନ ସମୟରେ ଆଉ ପ୍ରସଙ୍ଗ ହୋଇକରି ନାହିଁ। ଆପଣ ଦେଖ ଥିଲା ତାହା ବୋଧହୁଏ ଆପାତତଃ କେନ୍ଦ୍ରୀୟ ନେତାମାନଙ୍କର ହସ୍ତକ୍ଷେପ ଫଳରେ ପ୍ରଶମିତ ହେଇଛି ନିଶ୍ଚିତ। ତାଙ୍କୁ ଧରିକି ଅପରାଜିତା ସଭା କଲେ, ମିଟିଂ କଲେ ସେଇ ନିଲମ୍ବିତ ନେତାଙ୍କୁ ଧରିକିରି। ତେଣୁ ସିଏ ବି କେନ୍ଦ୍ର ଦଳର ନିଷ୍ପତ୍ତି ପ୍ରତି ଗୋଟେ ପ୍ରକାର ଚ୍ୟାଲେଞ୍ଜ ଦେଲେ, ତାଙ୍କ ଗ୍ରୁପରେ ସୂଚନା ଦେଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସୂଚନା ଦିଆହେଲା ଥାର୍ଡ଼ ଫ୍ଲୋରରୁ ସେମାନେ ପ୍ରେସ୍ ମିଟ୍ କରିବେ। ସରକାରଙ୍କର ଆଭ୍ୟନ୍ତରୀଣ ବ୍ୟାପାର କେତେ ଜଣଙ୍କର ଫଟୋ ଲଗେଇଛନ୍ତି, ସବୁ ମନ୍ତ୍ରୀଙ୍କର ଫଟୋ ଲାଗିଛି କି ନାହିଁ, ଭୁବନେଶ୍ୱରରେ ଯେହେତୁ ଲାଗିଛି ସାଂସଦଙ୍କର ଲାଗିବା କଥା। ହେଲେ ସେଦିନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକିରି ଚାରିଟା ପ୍ରସ୍ତାବ ଦେଇକିରି ସେ ଯେଉଁ ଆସିଲେ, ତାପରେ ଯେଉଁ ସାମ୍ବାଦିକ ସମ୍ମିଳନୀ କଲେ, ଆପାତତଃ ଭାବରେ ଯେଉଁଟା।